से एक इंडियन क्रिश्चियन प्लेयर ने यह साबित कर दिया कि हम विदेशी नहीं हैं, भारतीय हैं और भारत से प्रेम करते हैं। प्रभु यीशु का जीतने के बाद धन्यवाद देते हैं। ये जीत कोई जाति या धर्म का नहीं, ये जीत देश का है।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଖୁସିର ଆଉ ଭାରତରେ ଆଉ ଯେଉଁ ପ୍ରକାରେ କ୍ରିକେଟର ଲୋକମାନେ ଆଉ ଯେ ପ୍ରକାର ଏହି ଭାରତରେ ନାମ ରୋଶନ କରିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ଭାରତକୁ ଅନେକ ବର୍ଷ ହେଲା ଏମିତି ଜିତି ଜିତି ଆସିଛନ୍ତି, କାହିଁକିନା ଈଶ୍ୱରଙ୍କର ଆଶୀର୍ବାଦ ରହିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମେମାନେ ଆଉ ପ୍ରତ୍ୟେକ ସାହସରେ ପ୍ରଭୁଙ୍କୁ ଯଦି ଏହି ପ୍ରକାର ମନେ ପକାଇବା, ଧନ୍ୟବାଦ ଦେବା, ତାହେଲେ ପରମେଶ୍ୱର ନିହାତି ଆମମାନଙ୍କୁ ସକ୍ସେସ୍ କରିବେ। ସଞ୍ଜୟ ସାମସନ୍ ଯେଉଁପରି ଆଉ ମ୍ୟାଚ୍ ଜିତାଇଲେ, ମୋତେ ବହୁତ ଖୁସି ଲାଗୁଛି। ଆମର ଯେତିକି ଖ୍ରୀଷ୍ଟିଆନ ଆଉ ଲୋକମାନେ ଏହି ପ୍ରକାରେ ଆଉ ଜିତି ଯାଉଛନ୍ତି ଯେ ଅନେକ ଏହି ଭାରତକୁ ସେମାନେ ନାମ ଆଉ ଉଚ୍ଚ କରୁଛନ୍ତି ଆଉ ଏହି ନାମକୁ ଆଉ ସେମାନେ ରଖୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ସେଇ ବ୍ୟକ୍ତି ଆଉ ପ୍ରଭୁଙ୍କର ଦାସ ସେ ଅଟନ୍ତି। ଆଉ ସେ କ'ଣ ଆଉ କରିଅଛନ୍ତି, ଯେତେବେଳେ ସେ ଜିତିଲେ ଆଉ ସେ ଏହି ପ୍ରକାରେ ଆଣ୍ଠୁ ପାତିକି ସେ କ୍ରୁଶର ଚିହ୍ନ ବନାଇଲେ, ତାପରେ ପ୍ରଣାମ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କ ନିକଟରେ କ'ଣ ବି ସମ୍ଭବ ନୁହେଁ, ସବୁ ସମ୍ଭବ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସବୁ କିଛି ଆଉ ଈଶ୍ୱରଙ୍କଠାରେ ହୋଇପାରେ। ଯଦି ଆମେମାନେ ବିଶ୍ୱାସ କରିବା, ତାହେଲେ ସବୁ କିଛି କରିପାରିବା। ଆପଣମାନଙ୍କୁ ସମ୍ମୁଖରେ ବହୁମୂଲ୍ୟ ବାକ୍ୟ ଯେପରି ରଖିଯିବି, ସେ ବାକ୍ୟରେ ଆପଣମାନଙ୍କୁ ସମ୍ମୁଖରେ କିଛିଟା ଶିଖିବାକୁ ମଧ୍ୟ ମିଳିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏହି ପ୍ରକାର ସେ ସଞ୍ଜୟ ଆଉ ସାମସନ୍ ଏହି ପ୍ରକାର ଏହି ଭାରତକୁ ଯେତିକି ଖ୍ରୀଷ୍ଟିଆନ ଜୀବନରେ ଏହି ପ୍ରକାର ଖୁସି ଦେଇଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆଉ ଯେଉଁ ଏହି ପ୍ରକାର ତାଡ଼ନକାରୀମାନେ ଅଛନ୍ତି, ସେମାନେ ଦେଖିଲେ ତ ଏହି ପ୍ରକାର ଅନେକ ଆଉ ଛାନିଆ ମଧ୍ୟ ହେଇଯିବେ, କିନ୍ତୁ ସେଇମାନେ ଜାଣିନାହାନ୍ତି ଏଟା କ'ଣ ହେଉଛି। କିନ୍ତୁ ଯେଉଁମାନେ ଆଉ ଜାଣିଛନ୍ତି ଆଉ ସେମାନେ ଈଶ୍ୱରଙ୍କ ନିକଟରେ ବୁଝିଛନ୍ତି ଯେ ସତ୍ୟ ପ୍ରଭୁ କିଏ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଚାଲନ୍ତୁ ଗୋଟେ ବାକ୍ୟ ଦେଖିଲା ପରେ ଆପଣଙ୍କ ସମ୍ମୁଖରେ ନିହାତି ଚାଲନ୍ତୁ ସେଇ ବାକ୍ୟକୁ ଦେଖିବା। ଆପଣମାନେ ଫିଲିପ୍ପୀୟ 4ରୁ 13 ପଢ଼ନ୍ତୁ। ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ୁଛି। ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଏମାନେ ଶକ୍ତିଦାତାଙ୍କ ସାହାଯ୍ୟ, ଯିଏକି ଏହି ଆକାଶ ପୃଥିବୀ ନିର୍ମାଣ କର୍ତ୍ତା, ତାହାଙ୍କ ସାହାଯ୍ୟରେ ଆମେ ସବୁ କିଛି କରିପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ଆମେମାନେ ବିଶ୍ୱାସ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ରଖିବାକୁ ହେବ, ତାହେଲେ ଆମେମାନେ ସବୁ କିଛି କରିପାରିବା। ସେହି ପ୍ରକାର ଆଜି ଆଉ ପ୍ରକାର ଅନେକ କ୍ରିକେଟରେ ଏହି ଭାରତରେ ଯେପରି ଜିତିଛନ୍ତି, ଅନେକ ବର୍ଷ ମଧ୍ୟ ହେଲା ଏହିପରି ଆନନ୍ଦ ନେଉଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେହି ପ୍ରକାର ଯେଉଁ କ୍ରିକେଟର ସଞ୍ଜୟ ଆଉ ଯେଉଁ ପ୍ରକାର ଆଉ ଜିତିଛନ୍ତି, ଜିତାଇଛନ୍ତି, ସେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଧନ୍ୟବାଦ ଦେଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ପ୍ରତ୍ୟେକ ଅବସ୍ଥାରେ ଈଶ୍ୱରଙ୍କ ନିକଟକୁ ଧନ୍ୟବାଦ ଦେବାକୁ ମଧ୍ୟ ପଡ଼ିବ। ଯଦି ଆମେମାନେ ଧନ୍ୟବାଦ ଦେବା ନାହିଁ, ଜିତିକି ଈଶ୍ୱରଙ୍କ ସାହାଯ୍ୟରେ ଯଦି ଆମେମାନେ ଜିତିଛୁ, ତାହେଲେ ତାହାଙ୍କୁ ନିହାତି ଧନ୍ୟବାଦ ଦେବାକୁ ପଡ଼ିବ। ଜିତୁ କିମ୍ବା ନ ଜିତୁ, କିନ୍ତୁ ଈଶ୍ୱରଙ୍କ ନିକଟକୁ ଧନ୍ୟବାଦ ଦେବା ନିହାତି, ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପ୍ରକାର ଆଜି ଆଉ ଯେଉଁପରି ଭାରତରେ ଅନେକ ଆଉ କେତେ ଜଣ ଅନେକ ତାଡ଼ନକାରୀ ମଧ୍ୟ ଅଛନ୍ତି, କିନ୍ତୁ ଏହି ଯେଉଁ ଭାରତରେ ଯେଉଁ ଜିତିଛନ୍ତି, ଭାରତକୁ ଯେଉଁପରି ଆଉ ଜୟ କରିଅଛନ୍ତି ଅନେକ କ୍ରିକେଟ, ଆଉ ଏହି ପ୍ରକାର ଆପଣମାନଙ୍କୁ ସମ୍ମୁଖରେ ଖ୍ରୀଷ୍ଟିଆନ ପରିବାର ଚାହାନ୍ତି ନାହିଁ ଯେ ମୁଁ ତାଡ଼ନ କରିବି। ଖ୍ରୀଷ୍ଟିଆନ ମାନେ ସବୁବେଳେ ଚାହାନ୍ତି ଯେ ସମସ୍ତଙ୍କ ହୃଦୟରେ ପ୍ରଭୁ ଯୀଶୁ କାର୍ଯ୍ୟ କରନ୍ତୁ, ସମସ୍ତେ ଈଶ୍ୱରଙ୍କୁ ସତ୍ୟ ଜାଣନ୍ତୁ, ଯେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେବା ଆଉ କରିଚାଲନ୍ତୁ। କିନ୍ତୁ ଆଜି ଅନେକ ଲୋକମାନେ ଏହି ପ୍ରକାର ତାଡ଼ନକାରୀମାନେ ଅନେକ ଓଡ଼ିଶାରେ ଅଛନ୍ତି, ଆଉ ସେମାନେ ନାରୀ ହେଉ କିମ୍ବା ପୁରୁଷ, ଆଉ ସେମାନେ ନ ଜାଣିକି ଅନେକ ପ୍ରକାର ତାଡ଼ନରେ ବସୁଛନ୍ତି, ଲୋକମାନଙ୍କୁ ବିରୋଧ କରୁଛନ୍ତି, ଲୋକମାନଙ୍କୁ ଅନେକ ପ୍ରକାର ଆଉ ଗ୍ଲାନି କଥା କହି ଚାଲନ୍ତି। ପୁରା ପ୍ରଭୁଙ୍କର ଲୋକମାନେ, କିନ୍ତୁ ସେମିତି ଲୋକମାନେ କିଛି ମଧ୍ୟ ପାଆନ୍ତି ନାହିଁ। ସେମାନେ ଏହି ପ୍ରକାର ଲୋକମାନେ ନିଜକୁ ଅନେକ ପ୍ରକାର ଭାଇରାଲ ହେବା ପାଇଁ କାମ କରନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଯେଉଁ ପ୍ରକାର ଆଉ ଏହି ଯେଉଁ ମ୍ୟାଚ୍ ଜିତିଛନ୍ତି, କିନ୍ତୁ ଏହି ମ୍ୟାଚ୍ ଜିତାଇଲେ କିଏ? ଆଉ ଯିଏକି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ସାହାଯ୍ୟରେ ଜିତିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଧନ୍ୟବାଦ ଦେଉଛନ୍ତି। ଆପଣମାନେ ଦେଖିଥିବେ, ଆଉ ଯେଉଁପରି ଆଉ ଆଣ୍ଠୁ ପାତିକି ସେ ଧନ୍ୟବାଦ ଦେଉଛନ୍ତି, କ୍ରୁଶର ଚିହ୍ନ କରିକି ସେ ଧନ୍ୟବାଦ ଦେଉଛନ୍ତି। ପୁରା ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନଙ୍କୁ ସମ୍ମୁଖରେ ଏହି ଭିଡ଼ିଓ ରଖିଲି ଯେ ଅନେକ ଲୋକମାନେ ଆଉ ଦେଖିପାରନ୍ତୁ। ଅନେକ ଆଜି ଖ୍ରୀଷ୍ଟିଆନର ବହୁତ ଆନନ୍ଦିତ ଚାଲୁଅଛି, ବହୁତ ଆନନ୍ଦିତ ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟ ନିକଟରେ ନିହାତି ଆପଣମାନଙ୍କ ସମ୍ମୁଖରେ ଆଉ ସତ୍ୟର ବିଷୟ ଆଉ ଯେଉଁପରି ହୋଇଅଛି, ସେ ସତ୍ୟକୁ ଆଜି ଲୋକମାନେ ଜାଣିପାରୁନାହାନ୍ତି।
ସେହି ସତ୍ୟକୁ ଅନେକ ଲୋକମାନେ ଆଉ ବୁଝିପାରୁନାହାନ୍ତି। ଆପଣମାନେ ସେ ସତ୍ୟକୁ ବୁଝନ୍ତୁ। ଯଦି ଯୀଶୁ ଖ୍ରୀଷ୍ଟ ନିକଟରେ ଆଶା ଭରସା ରଖିଛନ୍ତି, ତାହେଲେ ଆପଣମାନେ ଆଉ ଏହିପରି ଶକ୍ତିଦାତାଙ୍କ ସାହାଯ୍ୟରେ ଆମେମାନେ ସବୁ କିଛି କରିପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସବୁ କିଛି କରିପାରିବା। ସେଥିପାଇଁ ଆପଣମାନଙ୍କ ଜୀବନରେ ଏହି ପ୍ରକାର ବିଶ୍ୱାସ ଦରକାର। ଆମେମାନେ ବିଶ୍ୱାସ ସହିତ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆଗକୁ ଚାଲିବା, ତାହେଲେ ନିହାତି ପ୍ରତ୍ୟେକ ମ୍ୟାଚ୍ରେ ମଧ୍ୟ ଆମେମାନେ ଜିତିପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଈଶ୍ୱରଙ୍କ ନିକଟରେ ମହତ୍ତ୍ୱପୂର୍ଣ୍ଣ ଅଟେ ଯେ ଆମେମାନେ ଈଶ୍ୱରଙ୍କୁ ନ ଚିହ୍ନିବା ସକାଶେ ଆମେମାନେ ଅନେକ ଲୋକମାନଙ୍କୁ ତାଡ଼ନ ବିରୋଧ କରିଛୁ। କିନ୍ତୁ ଯଦି ଆମେ ଚିହ୍ନିଯିବା, ତାହେଲେ ଈଶ୍ୱର କିଏ ଅଟନ୍ତି ତାହା ଅନେକ ଲୋକ ବୁଝିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆଉ ଯେଉଁପରି ଏହି ମ୍ୟାଚ୍ ଜିତିଛନ୍ତି, ଆଜି କେତେ ଲୋକମାନେ ଆନନ୍ଦ ଅଟନ୍ତି। ଆଉ ଅନେକ ଏଇ ଯେଉଁ ଭାରତରେ ଆମେ ରହୁଛେ, ଭାରତ ଯେପରି ନାମ ଉଚ୍ଚ କରିଛନ୍ତି ଯେ ଭାରତ ଲୋକମାନେ ବହୁତ ଜିତିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ କାରଣ ଏ ଭାରତରେ ସମସ୍ତେ ଆଉ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଆନ୍ତି, କେତେ ନା କେତେ ବହୁମୂଲ୍ୟରେ ଆଗକୁ ବଢ଼ିପାରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଆଉ ସତ୍ୟକୁ ନ ଜାଣିବା ଲୋକମାନେ ମଧ୍ୟ ଅଛନ୍ତି, ଏମିତି ତାଡ଼ନ କରିବା ଲୋକମାନେ ମଧ୍ୟ ଅଛନ୍ତି, କିନ୍ତୁ ଆମେ ଭାରତ ପାଇଁ, ଏ ଦେଶ ପାଇଁ ଆମେମାନେ ପ୍ରେମ ଦେଖାଇବାର ଅଛି। ଭାରତ ପାଇଁ ଆମେମାନେ ଆଉ ଆଗକୁ ଚାଲିବାର ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ଏହି ବିଷୟ ମୁଁ ଆପଣମାନଙ୍କୁ ସମ୍ମୁଖରେ ଦେଖାଇଲି। ଯେଉଁ ପ୍ରକାରେ ଏହି ବିଷୟ ଭାଇରାଲ ହେଉଥିଲା ଅନେକ କ୍ରିକେଟର ଆଉ ବିଷୟ ଆପଣମାନଙ୍କୁ କିଛିଟା କହିଲି। ଯେହେତୁ ଆମେମାନେ ସବୁ ବିଷୟରେ ମଧ୍ୟ ଆମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା, ତାହେଲେ ଆମେ ନିହାତି ଜିତିବା। ଆମେମାନେ ଧୈର୍ଯ୍ୟ ସହିତ, ବିଶ୍ୱାସ ସହିତ ଥିବା, ତାହେଲେ ପ୍ରଭୁ ନିହାତି ଆମମାନଙ୍କୁ ପ୍ରତ୍ୟେକ ସମସ୍ୟାରୁ ଉଦ୍ଧାର କରିବେ, ପ୍ରତ୍ୟେକ ସମସ୍ୟାରୁ ଆମମାନଙ୍କୁ ରକ୍ଷା କରିବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସତ୍ୟକୁ ଜାଣନ୍ତୁ, ସତ୍ୟ ଆମମାନଙ୍କୁ ରକ୍ଷା କରିବ। ସତ୍ୟ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଜି ଅନ୍ୟ ଅନେକ ସ୍ଥାନରେ ମହତ୍ଵ ମହତ୍ଵ କର୍ମ ଘଟୁଅଛି। ସେଥିପାଇଁ ଆପଣମାନେ ମଧ୍ୟ ସେହି ବିଷୟକୁ ଚିହ୍ନି ଈଶ୍ୱରଙ୍କୁ ମଧ୍ୟ ଗ୍ରହଣ କରନ୍ତୁ। ଯେଉଁମାନେ ନୂଆ ନୂଆ ଆସିଛନ୍ତି, ଯଦି ଆପଣମାନଙ୍କୁ ସମ୍ମୁଖରେ ଏହି ଯେଉଁ ଭିଡ଼ିଓ ଆପଣମାନଙ୍କୁ ସମ୍ମୁଖରେ ଯଦି ନିହାତି ଆଉ ଭଲ ଲାଗିଥାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସ ପାଇଁ ଆପଣମାନେ ଯଦି ଯୋଡ଼ିବାକୁ ଚାହାନ୍ତି, ନିହାତି ଆପଣମାନେ ଜୁଣନ୍ତୁ। ଏମିତି ହିଁ ଆଉ ଭିଡ଼ିଓ ଆପଣମାନଙ୍କୁ ସମ୍ମୁଖରେ ଦେବି। ଯେଉଁମାନେ ତାଡ଼ନ କରୁଛନ୍ତି, ସେମାନଙ୍କ ତ ଛାଡ଼, ସେମାନେ ଅନ୍ଧକାରରେ ପଶି ସେମାନେ ଲୋକଙ୍କୁ ତାଡ଼ନ ହିଁ କରନ୍ତି, କିନ୍ତୁ କିଛି ମଧ୍ୟ କାମ କରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଆମେମାନେ ଏହି ଯେଉଁ ଖ୍ରୀଷ୍ଟଙ୍କ ନିମନ୍ତେ ଆଗକୁ ଚାଲିବା ପାଇଁ ଚେଷ୍ଟା କରିବା। ଏ ଭିଡ଼ିଓ ଆପଣମାନେ ବହୁମୂଲ୍ୟରେ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।